ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡ଼ମଳ ପଞ୍ଚାୟତକୁ ମିଳିଛି ଜିଲ୍ଲାର ଶ୍ରେଷ୍ଠ ସ୍ୱଚ୍ଛ ଏବଂ ସବୁଜ ପଞ୍ଚାୟତ ପୁରସ୍କାର। ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି ପୁରସ୍କାର। ଗତକାଲି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଡ଼ମଳ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ପୁରସ୍କୃତ କରିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ। ଏନେଇ ରାଜ୍ୟ ସରକାର ଏବଂ ପଞ୍ଚାୟତରାଜ ବିଭାଗକୁ ଧନ୍ୟବାଦ ଦେଇଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଜାରି ରହିଛି ଉନ୍ନତିମୂଳକ କାର୍ଯ୍ୟ। ଏ ସମ୍ମାନ ଦ୍ୱାରା ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ପଞ୍ଚାୟତ ମଧ୍ୟ ଏକ ନମ୍ବର ସ୍ଥାନରେ ରହିବାକୁ ଉଦ୍ୟମ କରିବେ ବୋଲି ମତ ପ୍ରକାଶ ପାଇଛି।
ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱଚ୍ଛ ଓ ସବୁଜ ପଞ୍ଚାୟତ ଭାବେ ଆମ ଡ଼ମଳ ଗ୍ରାମ ପଞ୍ଚାୟତକୁ ଏକ ନମ୍ବର ଭାବେ ଘୋଷିତ କରିଛନ୍ତି। ତେଣୁ ମୁଁ ଏଠି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ଆମ ପଞ୍ଚାୟତବାସୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ପୁରସ୍କାରର ଆୟୋଜନ କରିଥିବାରୁ ଆମ ଗ୍ରାମ ପଞ୍ଚାୟତ ପାଖ ପଞ୍ଚାୟତ ମଧ୍ୟରେ ଏକ ଆବେଗ ସୃଷ୍ଟି ହେଉଛି ଯେ ଆମେ କେମିତି ଆମେ ବି ଏଇଭଳି ପଞ୍ଚାୟତରେ ଭଲ କାମ କରି ଆଗକୁ ବଢ଼ିବୁ ଏବଂ ପୁରସ୍କୃତ ହେବୁ। ତେଣୁ ଏଇଭଳି କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ।
ଏହି ପୁରସ୍କାର ରାଶି ପ୍ରଦାନ କରିଥିବା ହେତୁ ଆମେ ରାଜ୍ୟ ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛୁ ଓ ଆଗାମୀ ଦିନରେ ଏହି ଗ୍ରାମ ପଞ୍ଚାୟତକୁ କେମିତି ରାଜ୍ୟ ସ୍ତରରେ ଏକ ନମ୍ବର କରିବୁ ସବୁଜ ଏବଂ ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛତା ଉପରେ, ତାହା ଆମ ଦୁଇ ଜଣଙ୍କର ଏଠି ଆପ୍ରାଣ ଉଦ୍ୟମ ଜାରି ରହିବ ଓ ଗ୍ରାମବାସୀଙ୍କ ସହଯୋଗରେ ମୁଁ ଆଶା ରଖୁଛି ଆଗାମୀ ଦିନରେ ମୋର ସାନ ଭାଇ ସରପଞ୍ଚ ସୁନୀଲ କୁମାର ଧଳ ମୋ ଗ୍ରାମ ପଞ୍ଚାୟତକୁ ରାଜ୍ୟ ସ୍ତରରେ ପହଞ୍ଚାଇ ପୁଣି ରାଜ୍ୟର ପ୍ରଥମ ସ୍ଥାନ ଅଧିକାର କରି ସେହି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପୁରସ୍କୃତ ରାଶି ଘୋଷଣା କରିବେ, ତାହା ନେଇ ସ୍ୱହସ୍ତରେ ମୋ ପଞ୍ଚାୟତକୁ ଫେରିବେ, ମୁଁ ଏହା ଆଶା ରଖିବି ତାଙ୍କଠାରୁ।